ରାଧେ ରାଧେ।
ଦୁଃଖୀ ଯାଇଥିଲା କୁଆଡ଼େ?
ବୃନ୍ଦାବନ।
ତ କଣ ଆଣିଛି ସିଏ? କଣ ଆଣିଛୁ?
ଭୋଗ।
ଭୋଗ। ଚାଲ ଦେଖିବା କଣ କଣ ଆସିଛି। ବୃନ୍ଦାବନ ଆମର ଡ୍ରିମ୍ ପ୍ଲେସ୍, ହେଲେ ତ ଆମେ ଯାଇପାରିଲୁନି। କେତେ କୋଉ ଜନ୍ମର ପୁଣ୍ୟ କରିଥିଲା, ସେଥିପାଇଁ ଏ ଯାଇକି ବୁଲି ଆସିଲା।
ଯିବା, ଯିବା, ଯିବା।
ରାଧା ମାତେ ତାଙ୍କୁ ଡାକିକି ନେଇଗଲେ। ଆମକୁ ତ ଡାକୁନାହାନ୍ତି, ଆମେ ତ ପାପି, ଆମେ କଣ କରିବୁ? ତ କଣ ଆସିଛି ଚାଲ ଦେଖିବା।
ଜଲ୍ଦି ଡୋରି ଲାଗିବ ତ କମେଣ୍ଟରେ ଟିକେ ରାଧେ ରାଧେ ଲେଖିଦେବେ।
ଏଇଟା ହଉଛି ବାଙ୍କି ବିହାରୀ ପ୍ରସାଦ ନା?
ହୁଁ, ପେଡ଼ା ପେଡ଼ା।
ଜୟ ମା।
ରାଧେ ରାଧେ।
ଏଇଟା ହଉଛି କୋଉ ଭୋଗ?
ଏଇଟା ବର୍ଷାନାର।
ଭଲସେ ଦେଖେଇ।
ବର୍ଷାନା। ଆଉ ଏଇ ଭୋଗଟା ହେଉଛି ଯୋଉ ଆରସା ପିଠା ଟାଇପ୍ର ଯୋଉଟା, ଏଟା ନନ୍ଦ ଗାଁର ନନ୍ଦ ରାଜାଙ୍କ ପାଖରେ ଦାନ କରାହେଇଥିଲା। ତ ସିଏ ଏଇ ଗୋଟେ
ଏଇ ଯୋଉ ମୋତି ଭଳିଆ ହେଇଛି, ଯୋଉ ମାଳି ଗୁଡା ଲଗାନ୍ତିନି ସବୁ କାହ୍ନା ମାନେ, ଏଇଟା ସୁନ୍ଦର ଦେଖାଯାଉଛି, ମାଳି ଭଳିଆ ଦେଖାଯାଉଛି।
ସେଠି କେବଳ ମିଳେ ଆଉ ନକୁଲ ଦାନା ମିଳେ, ଆଉ ଶୁଖା ଖଜୁରୀ ମିଳେ, ଆଉ ମିସିରି ମିଳେ।
ଏଲୋ।
ନାଇଁ, ମୁଢ଼ିଟା ଆପଣ ଯେବେ ଯିବେ ବୃନ୍ଦାବନ ଦେଖିବେ, ଗୋଟେ ଡବାରେ ନକୁଲ ଦାନା, ତା ଉପରେ ଜଷ୍ଟ ଗୋଟେ ଗୋଟେ ଶୁଖା ଖଜୁରୀ ଥିବ। ସେ ଭୋଗ କେବେ ବି ଆଣିବେନି, ଲସ୍ରେ ପଡ଼ିବେ। ନାଇଁ, ସତ କଥା, କେବେ ବି ଆଣିବେନି, କାରଣ ସେ ଭୋଗଟା ଉପରେ ନକୁଳି ଦାନା ରଖିଦେଇଥିବେ, ମଝିରେ ଗୋଟେ ଏଡ଼େ ପ୍ୟାକେଟ୍ ମୁଢ଼ି ରଖିଦେଇଥିବେ। ମୁଁ ଆଣିକି ମୋର 100 ଟଙ୍କା ଲସ୍ ହେଲା। ତା ସେ ଅଧା ମୁଢ଼ି ଆଉ ତା ଉପରେ ଏମିତି ସଜେଇ ଦେଇଛନ୍ତି। ମୁଁ ଭାବେ କି ଆମ ପୁରୀରେ ଠକନ୍ତି ଲୋକ ପଣ୍ଡାମାନେ, ହେଲେ ବୃନ୍ଦାବନ ବି ଠକିବା ପାଇଁ ବହୁତ ଅଛନ୍ତି। ଆପଣ ଯେବେ ବି ବୃନ୍ଦାବନ ଯିବେ, ଟିକେ ଭୋଗ କିଣିବା ଟିକେ ଦେଖି ଚାହିଁ କିଣିବେ। ଆଉ ପେଡ଼ା ପାଞ୍ଚଟାକୁ ମୁଁ 250 ଟଙ୍କା ଦେଇକି ଆଣିଛି ଇସ୍କନରେ, ବହୁତ ରେଟ୍। ଆଉ ଖଜୁରୀଟା
ଗୋଟେ କାମ କରିବେ, ସେଠୁ କିଛି କିଣିବେନି, ଆମ ଏଇଠୁ ନଡ଼ିଆ କଦଳୀ ନେଇ ଆସିବେ, ଭୋଗ କରିଦେବେ।
ଆଉ ମେନ୍ କଥା ହେଲା, ଏଠି ଆମର ନଡ଼ିଆ ଭୋଗ ହୁଏନି, କଦଳୀ ଭୋଗ ହୁଏନି। ଆମର ଯେମିତି ଓଡ଼ିଶାରେ ହୁଏ ନଡ଼ିଆ, କଦଳୀ, କ୍ଷୀର, ସେଠି କିଛି ବି ଭୋଗ ହୁଏନି। ଆମର ସେଠି ଖାଲି ଯେଉଁଠିକି ଯିବେ ସମସ୍ତେ ଖାଲି କହିବେ ପେଡ଼ା ନିଅ। ପେଡ଼ାର ଯେତେ ଆଇଟମ୍ ଅଛି, କ୍ଷୀର ଛେନାରେ ଯେତେ ଆଇଟମ୍ ଅଛି, କହିବେ ନିଅ। ଆଉ ଫୁଲ ନିଅ। ଫୁଲ ଗୋଟେ ଛୋଟ ମାଳ ଗୋଟେ 100 ଟଙ୍କା, ଆଉ ଯେତେ ବଡ଼ କିଣିବ ସେତେ ଅଧିକ ଟଙ୍କା।
ଦେଖିଦେବା ଆଉ କଣ କଣ ସେ ଆଣିଛି। ହେଲା, ଯେଉଁମାନେ ରାଧାରାଣୀଙ୍କ ଭକ୍ତ ଟିକେ ଭଲସେ ଦେଖିକି ମୁଁ ନମ ହେଇପଡ଼। ଆକ୍ଚୁଆଲି ଏଥିରେ ସାହସ ଅଟକି
ସୁକୁନ ସୁକୁନ।
ଭଲସେ ଟିକେ ଦେଖିଦିଅ। ୱାଓ, ଅନଏକ୍ସପେକ୍ଟେଡ ଗିଫ୍ଟ। ଆଉ ଝିଅ ଛୁଆଙ୍କ ଗୁଣ ହରକତ ମୋତେ ଜମା ପସନ୍ଦ ନୁହଁ। ଯୋଉଠିକି ଯାଇଛୁ, ଆ ପାଇଁ ଗୋଟେ ଆଣ, ତା ପାଇଁ ଗୋଟେ ଆଣ। वो ବି ରାଧା କୃଷ୍ଣ, ରାଧା କୃଷ୍ଣ ଯୁଗଳ ମୂର୍ତ୍ତି ଅଛନ୍ତି। କେମିତି ଲାଗୁଛି ଟିକେ ପିନ୍ଧିକି ଦେଖେଇ ଦେଉଛି। वाह, दिल को करार।
କେମିତି ଲାଗିଲା କହ?
ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ବୋଧେ ସାୟଦ କିଛି ପାପ କରିଛି, ମୋତେ ତ ବୃନ୍ଦାବନ ନେଉନାହାନ୍ତି ଠାକୁର। ଯଦି ଆଶା ଅଛି ଫ୍ୟୁଚରରେ କେବେ ମୁଁ ଯିବି, କେବେ ବୋଲି ଯିବି, ଆଶା ତ ଅଛି। ଦେଖିବା ମୋ ସେ ଡ୍ରିମ୍ଟା କିଏ ସକ୍ସେସ୍ କରୁଛି ଆଫ୍ଟର ମ୍ୟାରେଜ୍। ପତିଦେବ, ପ୍ଲିଜ୍, ମୋ ଏଇ ବ୍ଲଗ୍ ଯଦି ମୋ होने वाले ଆଫ୍ଟର ମ୍ୟାରେଜ୍ ମୁଁ ମୋ ହଜବେଣ୍ଡକୁ ନେଇକି ସିଓର ଯିବି। ମୋ ପୁଣ୍ୟ ସହିତ ମୋ ସ୍ୱାମୀ ବି କିଛି ପୁଣ୍ୟ ଅର୍ଜନ କରେ। ମୁଁ ତ ଜାଣିଛି ମୁଁ ପାପି ନୁହଁ, ହେଲେ ବି ଭଗବାନ ମୋତେ କାହିଁ ଡାକୁନାହାନ୍ତି ମୁଁ ଜାଣିପାରୁନି। ଇଏ କୋଉ ଜନ୍ମର ଇଏ କୋଉ ଜନ୍ମର ପୁଣ୍ୟ କରିଥିଲା, ତାକୁ ଠାକୁର ଡାକି ନେଲେ।
ଜଲ୍ଦି ଜଲ୍ଦି ଡୋରି ଲାଗିବ।
ବାକି ଦେଖିଲେ, ଏଇସବୁ ଇଏ ଆଣିଛି ମୋ ପାଇଁ, କାହିଁକି ନା ମୁଁ ଯେ ସ୍ପେଶାଲ ୱାନ୍ ଫିଲ୍ କରେ, ସେଥିପାଇଁ। ତ ଟିକେ କହିଦେବା କେମିତି ଥିଲା ସଫର?
ବହୁତ ଭଲ ଥିଲା। ଟିକେ ଖାଇବା ପିଇବା ବହୁତ ଭଲ ଲାଗିଲା, ସବୁ ଠିକଠାକ ଲାଗିଲା।
ଆପଣମାନେ ବି ଟିକେ ଖାଇଦିଅନ୍ତୁ।
ପ୍ରସାଦ ଖାଇଦିଅନ୍ତୁ।
ଆପଣ ତ ଖାଇପାରିବେନି।
ଭୋଗ ଭୋଗ ପ୍ରସାଦ ନୁହଁ ତ।
ମୁଁ ଭଗବାନଙ୍କୁ ଡାକୁଛି, ରାଧା ମା ଆଉ କୃଷ୍ଣ ଆପଣଙ୍କ ଜୀବନରେ ସବୁ ଖୁସି ଭରି ଦିଅନ୍ତୁ। ଶ୍ରୀ ରାଧା ରାଧା।
ରାଧେ ରାଧେ।
କେମିତି ଲାଗିଲା?
ଭଲ ଲାଗିଲା। ସବୁ ମନ୍ଦିର ଭଲସେ ଦର୍ଶନ ହେଲା, ସବୁ ଭଲ ଲାଗିଲା। ହେଲେ ଖାଇବାଟି ବହୁତ ଖରାପ ଉତ୍ତରପ୍ରଦେଶରେ। ଓନ୍ଲି ରୁଟି, ଗ୍ରୀନ୍ ଆଳୁ ମଟର, ଡାଲି, ମୂଳା ସାଲାଡ଼। ଆମ ଓଡ଼ିଶାରେ ଭଲ ଖାଇବା। ଆଉ ଏମିତି ଖାଇବା ଆମେ ଫାଷ୍ଟ ଇଏରେ ରୁଟି ଆଉ ଗ୍ରୀନ୍ ମଟର ଆଳୁ ତରକାରୀ, ଡାଲି ଆଉ କଞ୍ଚା ମୂଳା ସାଲାଡ଼ ଏମିତି ଖାଇଲୁ। ହେଲେ ଖାଇବାକୁ ମିଲ୍ ପଇସା ନେଇଯାଉଛନ୍ତି 150। ଖାଇବାକୁ ପଇସା ଠିକ୍ ନୁହଁ। ଟିକେ ଆପଣ ଯେଉଁମାନେ ଯିବେ, ଖାଇବାରେ ଟିକେ ଧ୍ୟାନ ରଖିବେ। ଆଡ଼ଜଷ୍ଟମେଣ୍ଟ କରି 6 ଦିନ ଏମିତି ଆଡ଼ଜଷ୍ଟ କରିକି ରହିଗଲୁ। ଠାକୁର ଜାଗା ଯେହେତୁ ଯାଇଛୁ ତ ଆଡ଼ଜଷ୍ଟମେଣ୍ଟ କରିଦେମୁ। ଆମର ଖାଇବାରେ ମ୍ୟାଟର୍ କରୁନି। ଠାକୁର ଦର୍ଶନ ଭଲସେ ଭଲସେ ହେଇଗଲା। ତ ଆପଣମାନେ ଥରେ ଯାଆନ୍ତୁ ବୃନ୍ଦାବନ। ଏଠି ଏତେ ଶାନ୍ତି ମିଳିବ, ଆପଣ ବିଶ୍ୱାସ ବି କରିପାରିବେନି। କହିବେ କି ଆଉ ଲାଇଫରେ କିଛି ଦରକାର ନାହିଁ। ସୁଖ ଦୁଃଖ ଯାହା ବି ଦୁଃଖ ଯେତିକି ସେଠି ସବୁ ଭୁଲିଯିବେ, ଭାବିବେ କି ସୁଖ ମୋ ସହିତ ଯାଉଛି।
ମୋ ପାଇଁ ଠାକୁରଙ୍କୁ ମାଗିଛୁ ତ? ମୁଁ ଯାହା କହିଥିଲି କହ, ମାଗିଛୁ ନା ନାହିଁ?
ଡାକିଛି, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତଙ୍କ କଥା ତ ମୁଁ ଏଠି ପଚାରିନି।
ହଁ, ଡାକିଛି ସମସ୍ତେ, ମୋର ଯେତିକି ସାଙ୍ଗସାଥି, ମୋର ଯେତିକି କ୍ଲୋଜ୍ ଯେତିକି ସବୁ ସାଙ୍ଗସାଥି, ସମସ୍ତଙ୍କ ପାଇଁ ଡାକିଛି କି ସମସ୍ତେ ଭଲରେ ରୁହନ୍ତୁ।
ଗୋଟେ ଛୁଆ ଯାଇଥିଲା ବୃନ୍ଦାବନ, ମୋ ପାଇଁ କିଛି ବି ଡାକିନି। ମୁଁ ଯୋଉଥିପାଇଁ ପଠେଇଥିଲି ସେ ଡାକିନି।
ଆଉ କ'ଣ ଡାକିଥା?
ଦେଖିକି କହ, ଦେଖିକି କହ।
ଖାଇଲେ ନା ଜଣା ପଡୁନାହାନ୍ତି ରାଧାକୃଷ୍ଣ ବୋଲି।
ଲକ୍ଷ୍ମୀ କୃଷ୍ଣଙ୍କ ପାଖରେ ଅଛନ୍ତି ତ, ଆଉ ରାଧା ଜଣେ ନାହାନ୍ତି କେମିତି?
ନା, ଏଇ ମୂର୍ତ୍ତିଟା ମୁଁ ଆଣିଥିନି ଗୋକୁଳରୁ, ନନ୍ଦଗାଁରୁ।
ଆଉ ତୁ ହଉଛି
ଦେଖିଲୁ ବା, ମଥୁରା ଦେଖିଲୁ, ନନ୍ଦଗାଁ ଦେଖିଲୁ, ଗୋକୁଳ ଦେଖିଲୁ, ଆଉ ଉତ୍ତରପ୍ରଦେଶରେ।
ଆଉ ଉତ୍ତରପ୍ରଦେଶ ଯାଇଥିଲ କି? ରାମ ମନ୍ଦିର ଗଲନି?
ଉତ୍ତରପ୍ରଦେଶରେ ରାମ ମନ୍ଦିର ଅଛି ଯେ, ସେ ଆମର ଯେମିତି କଟକ, ଭୁବନେଶ୍ୱର, ବାଲେଶ୍ୱର ଜିଲ୍ଲା ସବୁ, ତାଙ୍କର ସେଠି ସବୁ ଗୋଟେ ଗୋଟେ ଜିଲ୍ଲା। ସେଇଟା ଆମେ ଯୋଉଠି ବୃନ୍ଦାବନ ପାଖରୁ 400 500 କିଲୋମିଟର ରହିଯାଉଛି। ଏତେ ବାଟ ଆମେ କେମିତି ଯିବୁ? ଆମେ ଖାଲି ଦେଖିଲୁ ଆଗ୍ରା ତାଜମହଲ ଦେଖିଲୁ।
ତାଜମହଲରେ ତୁ ଘିରି ଘିରି ବୁଲୁଛୁ ତ ରେଡ୍ ଡ୍ରେସ୍ ପିନ୍ଧିକି?
ନା, ରେଡ୍ କଲର୍ ମୁଁ ପାଇଲିନି। ଅନଲାଇନ୍ ମେସୋ ମୋତେ ଠକିଦେଲା, ଆସିଲାନି ଏତେ ଦିନ ଅପେକ୍ଷା କରି କରି।
ଆଗ୍ରା।
ବ୍ଲଗ୍ଟି ଏଇଠୁ ଶେଷ ହେଉଛି। ରହିଲି, ରାଧେ ରାଧେ।